ଆଉ ଭାଙ୍ଗିବନି ମୁଖ୍ୟମନ୍ତ୍ରୀ ବିଜୟଙ୍କ ସଂସାର। ଛାଡ଼ପତ୍ର ମାମଲା ପ୍ରତ୍ୟାହାର କଲେ ସ୍ତ୍ରୀ। ଏବେ ଏକାଠି ରହିବାକୁ ନେଇ ଚର୍ଚ୍ଚା। କୋର୍ଟ ବାହାରେ ବୁଝାମଣା ପରେ ମାମଲା ଉଠାଇଲେ ସ୍ତ୍ରୀ ସଙ୍ଗୀତା। ଭାଙ୍ଗିଲା ନାହିଁ 3 ଦଶନ୍ଧିର ସଂସାର। ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ପ୍ରସିଦ୍ଧ ରାଜନେତା ସି ଜୋସେଫ ବିଜୟ ଏବଂ ତାଙ୍କ ପତ୍ନୀ ସଙ୍ଗୀତାଙ୍କ ମଧ୍ୟରେ ଚାଲିଥିବା ଛାଡ଼ପତ୍ର ବିବାଦର ଅନ୍ତ ଘଟିଛି। ପତ୍ନୀ ସଙ୍ଗୀତା କୋର୍ଟରୁ ନିଜର ଛାଡ଼ପତ୍ର ଆବେଦନ ପ୍ରତ୍ୟାହାର କରିନେବା ପରେ ପରିବାର ଅଦାଲତ ଏହି ମାମଲାକୁ ଆନୁଷ୍ଠାନିକ ଭାବେ ବନ୍ଦ କରିଦେଇଛନ୍ତି। ତେବେ ଆଜି ସଙ୍ଗୀତା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅଦାଲତରେ ହାଜର ହୋଇ ମାମଲାକୁ ଆଗକୁ ବଢ଼ାଇବାକୁ ଚାହୁଁନଥିବା କଥା କୋର୍ଟକୁ ଜଣାଇଛନ୍ତି। ପ୍ରତିପକ୍ଷଙ୍କ ଓକିଲ ଏଥିରେ କୌଣସି ଆପତ୍ତି ନ କରିବାରୁ ଚେଙ୍ଗଲପଟ୍ଟୁ ପରିବାର ଅଦାଲତ ଏହି ଆବେଦନକୁ ଗ୍ରହଣ କରି ମାମଲାକୁ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ତେବେ ଚଳିତ ବର୍ଷ ପ୍ରାରମ୍ଭରେ ସଙ୍ଗୀତା ପରିବାର ଅଦାଲତରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଉଭୟଙ୍କ ପ୍ରାୟ 3 ଦଶନ୍ଧିର ବୈବାହିକ ଜୀବନ ଚାଲିଥିବା ବେଳେ ଏହି ଘଟଣା ରାଜ୍ୟର ରାଜନୈତିକ ଏବଂ ସିନେମା ଜଗତରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଗତ କିଛିଦିନ ହେବ ଉଭୟଙ୍କ ମଧ୍ୟରେ କୋର୍ଟ ବାହାରେ ବୁଝାମଣା କିମ୍ବା ପାରିବାରିକ ସମାଧାନ ହୋଇଥିବା ନେଇ ଏବେ ହେଉଛି ଚର୍ଚ୍ଚା। ତେବେ ବିଚାରପତି ପ୍ରାୟ 15 ମିନିଟ୍ ଧରି ତାଙ୍କୁ ଏହି ପ୍ରସଙ୍ଗରେ ପଚରାଉଚରା କରିବା ପରେ ଆବେଦନକୁ ଗ୍ରହଣ କରିଥିଲେ। ପ୍ରତିପକ୍ଷଙ୍କ ପକ୍ଷରୁ କୌଣସି ଆପତ୍ତି କରାଯାଇ ନଥିବାରୁ କୋର୍ଟ ମାମଲାକୁ ବନ୍ଦ କରିଦେଇଛି। ତେବେ ଉଭୟ 1998 ମସିହାରେ ବ୍ରିଟେନରେ ବିବାହ ପଞ୍ଜୀକୃତ କରିବା ପରେ 1999 ଅଗଷ୍ଟ 25ରେ ଚେନ୍ନାଇରେ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ଏହି ଦମ୍ପତିଙ୍କ ଏକ ପୁଅ ଏବଂ ଝିଅ ଅଛି। ରିପୋର୍ଟ, ପ୍ରତିଦିନ ଟିଭି।